ସାଉଥ ଆଫ୍ରିକାରେ ଟେଷ୍ଟ ସିରିଜ୍ ଖେଳୁଥିବା ଭାରତୀୟ ଦଳ ସେଞ୍ଚୁରିଆନଠାରେ ପ୍ରଥମ ଟେଷ୍ଟ ହାରିବା ପରେ 3ରୁ 7 ଜାନୁଆରୀ ପର୍ଯ୍ୟନ୍ତ କେପ୍ଟାଉନଠାରେ ଦ୍ୱିତୀୟ ଏବଂ ଅନ୍ତିମ ଟେଷ୍ଟ ଖେଳାଯିବ। ଏହି ମ୍ୟାଚ୍ରେ ବିଜୟ ହାସଲ କଲେ ରୋହିତ ଶର୍ମା ଏକ ବଡ଼ ଇତିହାସ ରଚିବେ। ଆଜି ପର୍ଯ୍ୟନ୍ତ ସାଉଥ ଆଫ୍ରିକାରେ କେବଳ ଜଣେ ହିଁ ଅଧିନାୟକ ଏପରି କରିଛନ୍ତି। ଭାରତ ଆଜି ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ କୌଣସି ବି ଟେଷ୍ଟ ସିରିଜ୍ ଜିତିନାହିଁ। ଏଥର ଏହାର ସୁଯୋଗ ମିଳିଥିଲା, କିନ୍ତୁ ଭାରତକୁ ପ୍ରଥମ ଟେଷ୍ଟରେ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାପରେ ଦଳୀୟ ସିରିଜ୍ ଜିତିବାର କୌଣସି ବି ସମ୍ଭାବନା ନାହିଁ। ତେବେ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ଜିତି ଭାରତ ସିରିଜକୁ 1-1ରେ ଡ୍ର କରିପାରିବ। ଯଦି ସିରିଜ୍ ଡ୍ର ହୁଏ, ତେବେ ରୋହିତ ଶର୍ମା ଦ୍ୱିତୀୟ ଭାରତୀୟ ଅଧିନାୟକ ହେବେ ଯିଏକି ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜକୁ ଡ୍ର କରିବାରେ ସକ୍ଷମ ହେବେ। ବର୍ତ୍ତମାନ ସୁଦ୍ଧା କେବଳ ମହେନ୍ଦ୍ର ସିଂ ଧୋନି ହିଁ ଟେଷ୍ଟ ସିରିଜକୁ ଡ୍ର କରିବାରେ ସଫଳ ହୋଇଛନ୍ତି। ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜକୁ 1-1ରେ ଡ୍ର କରିଥିଲା। ଯଦି ରୋହିତ ଶର୍ମା କେପ୍ଟାଉନ୍ ଟେଷ୍ଟ ମ୍ୟାଚ୍ ଜିତିପାରିବେ, ତେବେ ସେ ପ୍ରଥମ ଅଧିନାୟକ ଭାବେ ଏହି ପଡ଼ିଆରେ ଟେଷ୍ଟ ମ୍ୟାଚ୍ ଜିତିବେ। ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ଅଧିନାୟକ ଏହି ପଡ଼ିଆରେ ଟେଷ୍ଟ ମ୍ୟାଚ୍ରେ ଭାରତକୁ ଜିତାଇ ନାହାନ୍ତି। ଏହି ପଡ଼ିଆରେ ଭାରତ ଏପର୍ଯ୍ୟନ୍ତ 6ଟି ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ 4ଟିରେ ପରାଜୟ ଘଟିଛି, ସେହିପରି 2ଟି ମ୍ୟାଚ୍ ଡ୍ର ରହିଛି।